ଆମ ଚାରିପାଖରେ ଥିବା ପ୍ରକୃତି ଅନେକ ରହସ୍ୟ ଲୁଚେଇ ରଖିଛି। ଆମେ ସମସ୍ତେ ନିମ୍ବ ପତ୍ରର ପିତା ସ୍ୱାଦ ଏବଂ ଔଷଧୀୟ ଗୁଣ ବିଷୟରେ ଜାଣିଛୁ, କିନ୍ତୁ ଆପଣ କେବେ ନିମ୍ବ ଗଛର ସେଇ ଛୋଟ ଧଳା ଫୁଲ ପ୍ରତି ଧ୍ୟାନ ଦେଇଛନ୍ତି କି? ଆଜିର ଏହି ବିଶେଷ ଉପସ୍ଥାପନାରେ ଆମେ ଉନ୍ମୋଚନ କରିବା ନିମ୍ବ ଫୁଲର କିଛି ଅଦ୍ଭୁତ ରହସ୍ୟ, ଯାହା ଆୟୁର୍ବେଦ ଠାରୁ ଆରମ୍ଭ କରି ଆଧୁନିକ ବିଜ୍ଞାନକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ନିମ୍ବ ଗଛକୁ ଏକ ଜୀବନ୍ତ ଔଷଧାଳୟର ମାନ୍ୟତା ଦିଆଯାଇଛି। ଆମେ ପିଲାଦିନୁ ଶୁଣି ଆସିଛୁ ନିମ୍ବ ପତ୍ର ଓ ଛାଲିର ଉପକାରିତା ବିଷୟରେ। ମାତ୍ର ବସନ୍ତ ଋତୁ ବେଳକୁ ନିମ୍ବ ଗଛରେ ଫୁଟୁଥିବା ସେଇ ଛୋଟ ଛୋଟ ଧଳା ଫୁଲଗୁଡ଼ିକ କେବଳ ପ୍ରକୃତିର ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ମାନବ ଶରୀର ପାଇଁ ପ୍ରକୃତିର ଏକ ଅମୂଲ୍ୟ ବରଦାନ। ଆୟୁର୍ବେଦ ଅନୁଯାୟୀ ନିମ୍ବର ପ୍ରତିଟି ଅଂଶ ପିତା ହୋଇଥିବା ବେଳେ ଏହାର ଫୁଲରେ ଏକ ସ୍ୱତନ୍ତ୍ର ଔଷଧୀୟ ଶକ୍ତି ରହିଛି। ଆଧୁନିକ ଜୀବନଶୈଳୀରେ ଆମେ ନାନା ପ୍ରକାରର ରୋଗର ଶିକାର ହେଉଛୁ, କିନ୍ତୁ ଆମ ପୂର୍ବପୁରୁଷମାନେ ଏହି ନିମ୍ବ ଫୁଲର ବ୍ୟବହାର କରି ଶରୀରକୁ ସୁସ୍ଥ ଓ ନିରୋଗ ରଖିପାରୁଥିଲେ। ବିଶେଷ କରି ଗ୍ରୀଷ୍ମ ଋତୁରେ ଦେଖାଦେଉଥିବା ପିତ୍ତ ଦୋଷକୁ ଦୂର କରିବାରେ ଏବଂ ଶରୀରକୁ ଶୀତଳ ରଖିବାରେ ନିମ୍ବ ଫୁଲର କୌଣସି ବିକଳ୍ପ ନାହିଁ। ହେଲେ ଆପଣ ଜାଣନ୍ତି କି, ନିମ୍ବ ଫୁଲ ପେଟ ସମସ୍ୟା ପାଇଁ କୌଣସି ସଞ୍ଜୀବନୀ ଠାରୁ କମ୍ ନୁହେଁ? ବିଶେଷଜ୍ଞଙ୍କ ମତରେ ଯଦି ହଜମ ପ୍ରକ୍ରିୟାରେ ସମସ୍ୟା ଥାଏ ବା ପେଟରେ କୁର୍ମି ରହିଥାଏ, ତେବେ ଏହି ଫୁଲ ହେଉଛି ତାର ମହୌଷଧି। ନିମ୍ବ ଫୁଲକୁ ଶୁଖେଇ ସାମାନ୍ୟ ଘିଅରେ ଭାଜି ଭାତ ସହିତ ଖାଇଲେ ବା ଘୋଳ ଦହିରେ ମିଶେଇ ପିଇଲେ ଏହା ଆମ ପାଚନ ତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ କରିଥାଏ। ଆଜିର ଯୁବପିଢ଼ି ଓଜନ ହ୍ରାସ ଏବଂ ସୁନ୍ଦର ତ୍ୱଚା ପାଇଁ ବଜାରରେ ମିଳୁଥିବା ମହଙ୍ଗା ଔଷଧ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ବିଜ୍ଞାନ କହୁଛି, ନିମ୍ବ ଫୁଲରେ ଥିବା ପ୍ରଚୁର ଫାଇବର ଏବଂ ଆଣ୍ଟିଅକ୍ସିଡେଣ୍ଟ ଆମ ଶରୀରର ମେଟାବଲିଜିମ୍ ବା ବିପାକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ନିମ୍ବ ଫୁଲକୁ ପାଣିରେ ଭିଜେଇ ସେହି ପାଣିକୁ ପ୍ରତିଦିନ ସକାଳୁ ଖାଲି ପେଟରେ ପିଇଲେ ଶରୀରରୁ ବର୍ଜ୍ୟବସ୍ତୁ ବାହାରିଯାଏ ଏବଂ ରକ୍ତ ସମ୍ପୂର୍ଣ୍ଣ ଭାବରେ ଶୋଧିତ ହୁଏ। କେବଳ ଆୟୁର୍ବେଦ ନୁହେଁ, ଆଧୁନିକ ଚିକିତ୍ସା ବିଜ୍ଞାନ ମଧ୍ୟ ନିମ୍ବ ଫୁଲ ଉପରେ ଗଭୀର ଗବେଷଣା କରୁଛି। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଗୁଣ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବହୁଗୁଣିତ କରିଥାଏ। ଡାଇବେଟିସ୍ ବା ମଧୁମେହ ନିୟନ୍ତ୍ରଣ ଠାରୁ ଆରମ୍ଭ କରି କ୍ୟାନ୍ସର ଭଳି ମାରାତ୍ମକ ରୋଗର ପ୍ରତିରୋଧ ଦିଗରେ ନିମ୍ବର ପ୍ରଭାବକୁ ନେଇ ଆଜି ସାରା ବିଶ୍ୱରେ ବିସ୍ତୃତ ଅଧ୍ୟୟନ ଚାଲିଛି। ବର୍ତ୍ତମାନ ସମୟ ଆସିଛି, ଆମେ ପୁଣି ଥରେ ନିଜର ଚେର ଓ ପ୍ରକୃତି ଆଡ଼କୁ ଫେରିଯିବା। ଆମ ଘର ଅଗଣାରେ ଥିବା ନିମ୍ବ ଗଛ ଆଉ ତାର ସେଇ ଛୋଟ ଫୁଲ କେବଳ ଏକ ଔଷଧ ନୁହେଁ, ଏହା ହେଉଛି ଏକ ନିରୋଗ ଜୀବନର ମୂଳଦୁଆ। ଆସନ୍ତୁ ପ୍ରକୃତିର ଏହି ଅମୂଲ୍ୟ ଉପହାରକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କରିବା, କାରଣ ଯେଉଁଠି ପ୍ରକୃତି ଅଛି, ସେଇଠି ହିଁ ଜୀବନର ପ୍ରକୃତ ସୌନ୍ଦର୍ଯ୍ୟ ଲୁଚି ରହିଛି।